କୋରାପୁଟ ଡେଙ୍ଗାଜାନିଗୁଡ଼ାବାସୀଙ୍କ ଦୁଃଖ ବଢ଼ାଉଛି ରେଡମୋଡ ପୋଖରୀ। ଦୂଷିତ ପାଣି ବ୍ୟବହାର କରି ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ନଷ୍ଟ ହେଉଛି ଚାଷୀଙ୍କ ଫସଲ। ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର ନ କଲେ ଆନ୍ଦୋଳନର ଚେତାବନୀ। ବଲାଙ୍ଗୀର ଐତିହାସିକ ମହାରାଣୀ ସାଗର ପୁନରୁଦ୍ଧାର କାମରେ ଜବରଦଖଲରେ ସଂକୁଚିତ ପୋଖରୀକୁ ଆହୁରି କରାଯାଉଛି ସଂକୁଚିତ। ସାଧାରଣରେ ଅସନ୍ତୋଷ, କାମର ତଦାରଖ କଲେ ବଲାଙ୍ଗୀର ବିଧାୟକ। ପହିଲି ରଜରେ ସବୁଠି ଖୁସିର ମାହୋଲ। ଦୋଳିରେ ଝୁଲି ପୋଡ଼ପିଠା ଖାଇ ମଉଜ କରୁଛନ୍ତି ଝିଅ। ପିଠାପଣାରେ ମହକୁଛି ଗାଁଠୁ ସହର। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବର ଆୟୋଜନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣକାରୀ ସେବକମାନେ ଲାଗିପଡ଼ିଛନ୍ତି କାମରେ। ଜୁନ୍ 22ରେ ସ୍ନାନ ପୂର୍ଣ୍ଣିମା ସୁରୁଖୁରୁରେ ଅନୁଷ୍ଠିତ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ।